ଦୁବାଇରେ 2025 ICC champions ଟ୍ରଫିର ଫାଇନାଲ ମୁକାବିଲା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଫାଇଟ୍। ତେବେ କାହାକୁ ମିଳିବ ମିନି ବିଶ୍ୱକପ୍ର ଚାମ୍ପିୟନ ମୁକୁଟ? 25 ବର୍ଷ ତଳର ପ୍ରତିଶୋଧ ନେବ ମେନ୍ ଇନ୍ ବ୍ଲୁ ନା ବାଜି ମାରିନେବ ବ୍ଲାକ୍ କ୍ୟାପ୍ସ? ଏହି ମ୍ୟାଚ୍ ଉପରେ ପୁରା ବିଶ୍ୱର ନଜର ରହିଛି। ଆଉ କ୍ରୀଡ଼ା ସମୀକ୍ଷକ, କ୍ରିକେଟ ପ୍ରେମୀ ଏବଂ ସାଧୁ ସନ୍ଥ ପ୍ରେଡିକ୍ସନ କରି ନିଜ ନିଜର ମତ ରଖୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏକ୍ସ କ୍ରିକେଟର ମାନଙ୍କର ମତ। ପାକିସ୍ତାନର ପୂର୍ବତନ ମହାନ ଦିଗ୍ଗଜ ବୋଲର ୱସିମ ଅକ୍ରମ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ପାକିସ୍ତାନର ଏକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ନିଶ୍ଚିତ ଭାବରେ ଭାରତୀୟ ଦଳ ଟ୍ରଫି ଜିତିବା ପାଇଁ ପ୍ରଥମ ପସନ୍ଦ ଅଟେ, କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍କୁ ହାଲକା ଭାବରେ ନେବା ଉଚିତ ହେବ ନାହିଁ। ୱସିମ ଅକ୍ରମ ଏହା ବି କହିଛନ୍ତି ଯେ ଏହି ମ୍ୟାଚ୍ ଭାରତ ପାଇଁ ମଧ୍ୟ ସହଜ ହେବ ନାହିଁ। ଅନ୍ୟପଟେ ପୂର୍ବତନ ପାକିସ୍ତାନୀ ଅଧିନାୟକ ମିସବାହ ଉଲ ହକ୍ ଚାମ୍ପିୟନ୍ସ ଟ୍ରଫିର ବିଜେତା ଦଳ ବିଷୟରେ ନିଜର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଫାଇନାଲରେ ଦୁଇଟି ଯାକ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ପରିସ୍ଥିତି ଅନୁଯାୟୀ ଭାରତ ବହୁତ ଭଲ ଟିମ୍ ଅଟେ, କାରଣ ଭାରତ ଭଲ କ୍ରିକେଟ ଖେଳିଛି, ଦଳରେ ଆତ୍ମବିଶ୍ୱାସ ରହିଛି ଏବଂ ଦୁବାଇର ପରିସ୍ଥିତିକୁ ଭଲ ଭାବେ ବୁଝିଛି। କିନ୍ତୁ ସାମ୍ନାରେ ଥିବା ନ୍ୟୁଜିଲାଣ୍ଡ ଯାହା ଭାରତକୁ ହରାଇ ପାରିବ ମଧ୍ୟ। ଲାଗୁଛି ଏହି ମ୍ୟାଚ୍ରେ କାଣ୍ଟେ କା ଟକ୍କର ହେବ।